ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି ଆଲୋଚନା। ଯେଉଁଭଳି ଭାବରେ ବର୍ତ୍ତମାନ ସୁଦ୍ଧା ଯଦିଓ ଜଣାପଡ଼ିନି ଟ୍ରେଣ୍ଡ କେତେ ଆସିଛି, ଗୋଟେ ପରେ ଜଣାପଡ଼ିବ, କିନ୍ତୁ 11ଟା ସୁଦ୍ଧା 18% ମତଦାନ ହୋଇଛି। ଏବଂ ପୂର୍ବ ଯଦି ଦେଖିବା, ପ୍ରଥମ ଫେଜ୍ରେ ଟୋଟାଲ ଯଦି ଦେଖିବା, ସନ୍ଧ୍ୟା 6ଟା ସୁଦ୍ଧା ମତଦାନ ଯଦିଓ 73% ହୋଇଥିଲା, ବର୍ତ୍ତମାନ କିନ୍ତୁ 18% ମତଦାନ ହେଉଛି। ଆଗକୁ ମଧ୍ୟ ଆହୁରି ସେ 6ଟା ପରେ ଜଣାପଡ଼ିଯିବ କେତେ ଆସୁଛି। କିନ୍ତୁ କିଭଳି ଦେଖୁଛନ୍ତି ଏଇ ଟ୍ରେଣ୍ଡକୁ ବର୍ତ୍ତମାନର?
ନାଇଁ, ପ୍ରଥମ ପର୍ଯ୍ୟାୟ ମତଦାନ ସମୟରେ ଦିନ 1ଟାଏ ସୁଦ୍ଧା ଯେଉଁ ଟ୍ରେଣ୍ଡ ଥିଲା, ସେ ୟାଠୁ ଯଥେଷ୍ଟ ଅଧିକ ଥିଲା, 30 ପାଖାପାଖି ଥିଲା। ଏବଂ ଜାତୀୟ ସ୍ତରରେ ଆମେ ଦେଖୁଛୁ, ବେଙ୍ଗଲରେ ବହୁତ କମ୍ ପରସେଣ୍ଟ ଭୋଟିଂ ହେଉଛି। ଆସାମରେ ଟିକେ ଭଲ ଅଛି, ୟୁପିରେ କମ୍, ବିହାରରେ ଚଳିବ। ମାନେ ଏଥର କାହିଁକି ଭୋଟରମାନଙ୍କର ସ୍ପିଡ ରହୁନି ଭୋଟିଂ ଦେବାରେ, ଭୋଟିଂ କରିବାରେ? କ'ଣ ପାଇଁ ରହୁନି? ଖରା କାରଣରୁ ରହୁନି କି ଆଉ କ'ଣ ପାଇଁ ରହୁନି କି ଇଭିଏମ୍ ମେସିନ୍ ବହୁ ଜାଗାରେ ଖରାପ ବି ହେଉଛି। ଗୋଟେ ଜାଗାରେ ତ ଆମେ ଦେଖୁଥିଲେ, ଆପଣଙ୍କ ନ୍ୟୁଜରେ ଦେଖୁଥିଲୁ, ସେମାନେ ଭୋଟ କେନ୍ଦ୍ରରୁ ପଳେଇଗଲେ, ବୁଥରୁ।
ତ୍ରୁଟି ସକାଶେ ବିଳମ୍ବରେ ଚାଲିଛି।
ବିଳମ୍ବ ହେଲା, କହିଲେ ଆମେ ଏତେ ସମୟ ଛିଡ଼ା ହେଇପାରିବୁନି। ମାନେ ଚାହିଁକି ବି ଲୋକ ଭୋଟ ଦେଇପାରୁନାହାନ୍ତି। ତେଣୁ ଭୋଟ ପରସେଣ୍ଟ ଉତ୍ସାହଜନକ ନୁହେଁ। ଏବେ 6ଟା ସୁଦ୍ଧା କ'ଣ ହେବ ସେ ଭବିଷ୍ୟତ ହିଁ କହିବ। କିନ୍ତୁ ମୋ ବିଚାରରେ ପ୍ରଥମ ପର୍ଯ୍ୟାୟରେ ଯେତିକି ଭୋଟିଂ ହେଇଥିଲା ସାଉଥ ଓଡ଼ିଶାରୁ, ଟ୍ରାଇବାଲ ଏରିଆରୁ, ଟ୍ରାଇବାଲ ବେଲ୍ଟରୁ, ତାଠୁ ଅଧିକ ପରସେଣ୍ଟ ହେବା ଉଚିତ। କାରଣ ସମ୍ବଲପୁର ଅଛି, ଆସିକା ଅଛି ଏବଂ ସୁନ୍ଦରଗଡ଼ ଅଛି, ବଲାଙ୍ଗୀର ଅଛି, ଏସବୁ ଭଲ ଏରିଆ, ମାନେ ନନ୍ ଟ୍ରାଇବ୍ ଏରିଆ। ଏମାନଙ୍କର ଅଧିକ ସଂଖ୍ୟାରେ ମତଦାତା କେନ୍ଦ୍ରକୁ ଯିବା ଉଚିତ, କିନ୍ତୁ ଯାଉନାହାନ୍ତି ତ କିବା
ଯେତିକି ଆମର ପ୍ରତିଶତ ବଢିବ, ଭୋଟ ପ୍ରତିଶତ ଯେତେ ବଢିବ, ଗଣତନ୍ତ୍ର ପାଇଁ ସେତିକି ମଧ୍ୟ
ସେତିକି ଗଣତନ୍ତ୍ର ସେତିକି ଶକ୍ତିଶାଳୀ ହେବ। ମୁଁ ବାରମ୍ବାର ଏକଥା ଲେଖିଛି ମଧ୍ୟ, ପୃଥିବୀର 32ଟା ଦେଶ କମ୍ପଲସରି ଭୋଟିଂକୁ କାର୍ଯ୍ୟକାରୀ କରୁଛନ୍ତି। ତାଙ୍କର ସମ୍ବିଧାନରେ ସେମାନେ ସଂଶୋଧନ କରି କରିଛନ୍ତି ଯେ A to Z all are bound to give cast their vote. ଯିଏ ଭୋଟ ନ ଦେବ ସେ ପନିଶମେଣ୍ଟ ପାଇବ, ଫାଇନ୍ ହେବ କିମ୍ବା ତାର ଚାକିରିରେ ତାକୁ ନିଲମ୍ବନ କରା, ଏମିତି ନାନା ପ୍ରକାର ପନିଶମେଣ୍ଟର ବ୍ୟବସ୍ଥା ରହିଛି। ଗଣତନ୍ତ୍ରର ଆମର ଯେଉଁ ମୌଳିକ ଅଧିକାର ଭୋଟିଂ, ତାକୁ ଆମେ ସାବ୍ୟସ୍ତ କରିବା ନାହିଁ, ଏଇଟା ଅକ୍ଷମଣୀୟ, କ୍ଷମା ଯୋଗ୍ୟ ନୁହେଁ। ତେଣୁ ମୋ ମତରେ ଯେତେ ଅଧିକ ପରସେଣ୍ଟ ଭୋଟିଂ ହେବ, ସେତିକି ଆମେ ଠିକ୍ କ୍ୟାଣ୍ଡିଡେଟ୍ ବାଛିବା ପାଇଁ ଆମେ ସକ୍ଷମ ହେଇପାରିବା।
ନିହାତି ଭାବରେ ଯୋଉଠି ଭୋଟ ବର୍ଜନର ଆସୁଛି କଥା ଆସୁଛି, ଅନେକ ସ୍ଥାନରେ ବର୍ତ୍ତମାନ ଦ୍ୱିତୀୟ ଫେଜ୍ରେ ମଧ୍ୟ ଭୋଟ ବର୍ଜନ ଆସିଛି ଏବଂ ପ୍ରଥମ ଫେଜ୍ରେ ଯଦି ଦେଖିବା, ମାଓ ଏଲାକାରେ ତ ଜିରୋ ଆସିଥିଲା। କିଛି କୌଣସି ବୁଥରେ, କେତୋଟି ବୁଥରେ ମଧ୍ୟ ଜିରୋ, କିଛି ଭୋଟ ବି ଲୋକ ଯାଇନଥିଲେ, ଭୋଟ ଦେବାକୁ ଯାଇନଥିଲେ, ଯଦିଓ ମାଓବାଦୀଙ୍କ ଭୟରେ। କିନ୍ତୁ ଭୋଟ ବର୍ଜନ ଯେଉଁମାନେ କରୁଛନ୍ତି, ପ୍ରକୃତରେ ଏ ବାର୍ତ୍ତା କ'ଣ ଯାଉଛି? ଯେଉଁମାନେ ଭୋଟ ବର୍ଜନ କରୁଛନ୍ତି, ସମସ୍ତଙ୍କର ଅଧିକାର ଅଛି ନିଜର ମତ ସାବ୍ୟସ୍ତ କରିବେ, ମୌଳିକ ଅଧିକାର, କିନ୍ତୁ ଭୋଟ ବର୍ଜନ କରୁଛନ୍ତି, ଏଇଟା କ'ଣ ସମସ୍ୟାର ସମାଧାନ?
ଯେଉଁମାନେ ଆମକୁ ଇଲେକ୍ସନ କମିଶନ ଆଉ ଗୋଟେ ସୁବିଧା ଦେଲେ ଯେ ନୋଟା ବୋଲି ଗୋଟେ ତିଆରି କରାଗଲା। ଯେଉଁମାନେ କାହାକୁ ପସନ୍ଦ ନୁହଁ, ସେମାନେ ନୋଟାରେ ହଁ, ନୋଟାରେ ଦିଅ, ମାନେ ମୁଁ ଭୋଟ ଦେଲି କିନ୍ତୁ ମୁଁ କାହାକୁ ପସନ୍ଦ କଲିନି।
ଦେଇପାରିବେ। କାହାକୁ ଦେଲିନି।
ତ ସେଇଭଳି ଯେଉଁମାନେ ଭୋଟ ବର୍ଜନ କରୁଛନ୍ତି, ମୁଁ କହୁଛି this is an anti democratic thinking. ଏଇଟା ଅଗଣତାନ୍ତ୍ରିକ। ଭୋଟ ବର୍ଜନ ଅର୍ଥ କ'ଣ ହବ? ଯଦି 10 ଜଣ ବି ଭୋଟ ଦେବେ, ତା ଭିତରୁ ଯଦି ତିନି ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି, ଯିଏ ଚାରି ପାଇଲା ସେ ଜିତିଲା।
ନିହାତି।
ତେଣୁ ତମେ ବର୍ଜନ କଲେ ଲାଭଟା କ'ଣ ହବ? ତମେ ଯୋଉ ଉଦ୍ଦେଶ୍ୟରେ ବର୍ଜନ କରୁଛ, ତାର କିଛି ପ୍ରଭାବ ପଡୁଛି କି ସେମାନଙ୍କ ଉପରେ, ଯେଉଁମାନେ ମତଦାନ କରାଉଛନ୍ତି ବା ଗଭର୍ଣ୍ଣମେଣ୍ଟ ବା ଆଡମିନିଷ୍ଟ୍ରେସନ, ତାପରେ କିଛି ପ୍ରଭାବ ପଡୁଥିଲେ ତୁମେ ବର୍ଜନ କର। କିଛି ପ୍ରଭାବ ହିଁ ନାହିଁ, କାରଣ ଯିଏ ମେଜରିଟି ପାଇଲା, ଯିଏ ଅଧିକ ଭୋଟ ପାଇଲା, ସେ କ୍ୟାଣ୍ଡିଡେଟ୍, ସେଇ କ୍ୟାଣ୍ଡିଡେଟ୍।
ଏଠି ଆବଶ୍ୟକତା ରହୁଛି, ଯେଉଁମାନେ ସପୋଜ କିଛି ପ୍ରାର୍ଥୀ ଆପଣଙ୍କୁ ପସନ୍ଦ ହଉନାହାନ୍ତି କିମ୍ବା ଯଦି ଲଗାତାର ସେମାନେ ଅଛନ୍ତି, କିଛି କାମ କରୁନାହାନ୍ତି, ତେବେ ପ୍ରାର୍ଥୀ ବଦଳାଇବା କଥା, ଭୋଟ
ପ୍ରାର୍ଥୀ ବଦଳା କିମ୍ବା ସେ ପ୍ରାର୍ଥୀକୁ ହରାଇବା ପାଇଁ କ୍ୟାମ୍ପେନ୍ କର। ଯୋଉ ଲୋକ ତମ ପାଇଁ କାମ କରୁନାହାନ୍ତି, ସିଏ କେମିତି ଡିଫିଟେଡ ହବ, ହାରିବ, ତା ପାଇଁ କ୍ୟାମ୍ପେନ୍ କର ନିଜର।
ତାକୁ ବର୍ଜନ
କିନ୍ତୁ ଭୋଟ ଅଧିକାରଟାକୁ ପ୍ରତ୍ୟାଖ୍ୟାନ କରିକିରି ଆମେ ଗଣତନ୍ତ୍ର ପ୍ରତି ଗୋଟେ ପ୍ରକାରର କୁଠାରଘାତ କରୁଛୁ। କାରଣ ଅନେକ ଅଜେ କ୍ରିମିନାଲ ମାନେ ପ୍ରାର୍ଥୀ ହେଉଛନ୍ତି। ଯୋଉ କନଭିକ୍ଟେଡ ମାନେ ତ ହେଇପାରିବେନି, ଇଲେକ୍ସନ ରୁଲ ହେଇଗଲା। କିନ୍ତୁ ଯେଉଁମାନେ କନଭିକ୍ଟେଡ ହେଇନାହାନ୍ତି, 25 25ଟା, 30 30ଟା ମକଦ୍ଦମା ଚାଲିଛି ସେମାନଙ୍କ ନାଁରେ, ଏପର୍ଯ୍ୟନ୍ତ କନଭିକ୍ସନ ହେଇନି, ଆମେ ଜାଣିଛୁ ସେମାନେ ଅପରାଧୀ ବୋଲି, ସେମାନେ ବି କ୍ୟାଣ୍ଡିଡେଟ୍ ହେଉଛନ୍ତି। ସବୁ ଦଳର ସେଭଳି ପ୍ରାର୍ଥୀ ଅଛନ୍ତି। ତେଣୁ ବିକାଶର ଧାରା କିମ୍ବା ଲୋକମାନଙ୍କର ସାମଗ୍ରିକ ଉନ୍ନତି ପାଇଁ ଯେଉଁମାନେ କାମ କରୁଛନ୍ତି, ଏଭଳି ପ୍ରାର୍ଥୀ ଦେଖ, ଦଳକୁ ବି ଦେଖ। କେବଳ ଇଲେକ୍ସନ ରାତି ପୂର୍ବ ରାତିରେ କିଏ କ'ଣ ଆମକୁ ଦେଇଦେଲା, କିଏ କ'ଣ ଆମକୁ କହିଦେଲା, ସେଥିରେ ମଦ ମାଂସ ଯେଉଁଟା ବ୍ୟାପକ ରାଣ୍ଡମ୍ ଥିଲା ଆଗରୁ, ଅବଶ୍ୟ ବହୁ ପରିମାଣରେ ସେ କମିଛି।
କମିଛି।
ସେଇ ଲୋକମାନେ ଆମର ଟିକେ କନସିୟସ୍ ହେଉଛନ୍ତି ଏବଂ ପଚାରିଲା ପରେ ବି କହୁନାହାନ୍ତି ଆମେ କାହାକୁ ଭୋଟ ଦେଇଛୁ। ଭୋଟ ଦେଇକି ଆସୁଛନ୍ତି, ଆମେ ଯିଏ ଭଲ କାମ କରିଛି ଆମେ ତାକୁ ଦେଇଛୁ, ଏଇଭଳିଆ ସେ କହୁଛନ୍ତି।
ଆଉ ଏଥିରେ ବେଶୀ ପ୍ରସଙ୍ଗ କରୁଛନ୍ତି ସ୍ଥାନୀୟ ପ୍ରସଙ୍ଗ, ସ୍ଥାନୀୟ ସମସ୍ୟା ଯାହା ଅଛି ତାକୁ ଗୋଟେ ପ୍ରକାର ମୁଦ୍ଦା କରାଯାଇଛି, ଆଉ ତାକୁ ନେଇକି ମଧ୍ୟ ସବୁ ରାଜନୈତିକ ଦଳ ଗୋଟେ ପ୍ରକାର ଭୋଟରମାନଙ୍କ ପାଖକୁ ଯାଇଛନ୍ତି, ମୁଦ୍ଦା କରୁଛନ୍ତି।
ନା, ବ୍ୟକ୍ତିତ୍ୱ କାଉଣ୍ଟ ହେଉଛି। ଗୋଟେ ଭଲ ପର୍ସନାଲିଟି କିଏ, ସେ ଲୋକଟା ଯୋଗ୍ୟ କି ନୁହେଁ, ଇଏ ବି କାଉଣ୍ଟ ହେଉଛି, କି ଦଳ ବି କାଉଣ୍ଟ ହେଉଛି, କେଉଁ ଦଳ ଇଏ ଏବଂ ଇଏ ମୋଦିର ଲୋକ କି ନବୀନ ପଟ୍ଟନାୟକର ଲୋକ, ଇଏ ବି ଲୋକ ଚିନ୍ତା କରୁଛନ୍ତି। ଦୁଇ ପ୍ରକାରର ଏବେ ଚାଲିଛି। ଗତ ନିର୍ବାଚନ 14 ନିର୍ବାଚନ ଅପେକ୍ଷା 19 ନିର୍ବାଚନ ଅତ୍ୟନ୍ତ ଇନ୍ସପାୟାରିଂ ମୁଁ କହିବି, କାରଣ ଲୋକମାନଙ୍କ ଭିତରେ ଗଣତାନ୍ତ୍ରିକ ଚେତନାର ଜାଗରଣ ଘଟିଛି ଏବଂ ସେମାନେ ବୁଝି ବିଚାରି ନିଜର ମତାଧିକାରକୁ ସାବ୍ୟସ୍ତ
ସାର୍, ଆଉ ଗୋଟେ ପ୍ରଶ୍ନ ରହିଛି ମୋର ଟିକେ। ଆମେ ଯୋଉଟା କହୁଛେ ନୋଟା କଥା, ଯେତେବେଳେ ଆମେ କହୁଛେ ନୋଟା ନିଶ୍ଚିତ ଭାବରେ ଗୋଟେ ଭଲ ବ୍ୟବସ୍ଥା ବୋଲି ଆମେ ଗଣତାନ୍ତ୍ରିକ ବ୍ୟବସ୍ଥାରେ କହିପାରିବା, କିନ୍ତୁ ବେଳେବେଳେ ଏମିତି ବି ହୁଏ ଯେ ନୋଟା ବହୁତ ଗୋଟେ ବହୁତ ମାନେ ବଡ଼ ପରିବର୍ତ୍ତନ ମଧ୍ୟ କରେ। କାରଣ ଆମେ ଯାହା ଦେଖିଛୁ ଗତ ନିର୍ବାଚନରେ, 2014 ନିର୍ବାଚନରେ ନବରଙ୍ଗପୁର ଆସନରୁ ବିଜେଡ଼ି ମାନେ ମାତ୍ର 2000 ଭୋଟ ହାରିଥିଲେ ପ୍ରଦୀପ ମାଝୀ ଏବଂ ସେଇ ନିର୍ବାଚନ ମଣ୍ଡଳୀରେ ପାଖାପାଖି 44,000ରୁ ଅଧିକ ନୋଟା ଭୋଟରେ ପଡ଼ିଥିଲା। ଏବଂ ନୋଟା ଯଦି କୌଣସି ପରିସ୍ଥିତିରେ ଯଦି ଗୋଟେ ଡିସିସିଭ ଫ୍ୟାକ୍ଟର ହେଉଛି ଏବଂ ନୋଟା ଯଦି ସଂଖ୍ୟାଧିକ ମାତ୍ରାରେ ଭୋଟ ପାଇଲା, ତାହେଲେ ପରବର୍ତ୍ତୀ ଅବସ୍ଥାରେ କ'ଣ ତାର ପରିସ୍ଥିତି ଆକ୍ଚୁଆଲି କ'ଣ ହେବା କଥା ସାର୍?
ନୋଟାଟା ମାନେ ନେଗେଟିଭ ଆଉ କ'ଣ? ନୋଟା ମାନେ ନେଗେଟିଭ। ମୁଁ ଏବେ ସିଙ୍ଗାପୁର ଯାଇଥିଲି, ଏବେ ଥିଲି ଏଇ ଗତ ସପ୍ତାହରେ। ସେଠି ଜଣେ ମେମ୍ବର ଅଫ୍ ପାର୍ଲାମେଣ୍ଟ ମୋ ସାଙ୍ଗରେ ଗୋଟେ ମିଟିଂରେ ବସିଥିଲେ। ମୁଁ ତାଙ୍କୁ ପଚାରିଲି, ଆପଣଙ୍କର ଭୋଟିଂ ସିଷ୍ଟମ କ'ଣ? ସେ କହିଲେ କମ୍ପଲସରି ଭୋଟିଂ। ଅଷ୍ଟ୍ରେଲିଆରେ ବି, ଆମର ବି ଅନେକ ଦେଶରେ, 32ଟା ଦେଶରେ ସେ କହିଲେ ଆମେ ନିଶ୍ଚିତ ଭାବରେ ଭୋଟ ଦେବୁ, ନେଗେଟିଭ ନୋଟା ସିଷ୍ଟମ ସେଠି ନାହିଁ, ଆମେ ଭୋଟ ଦେବୁ, ଆମ ଚଏସ୍ କ୍ୟାଣ୍ଡିଡେଟ୍କୁ ଦେବୁ, ଭୋଟ ଦାନ କେନ୍ଦ୍ରକୁ ଯିବୁ, ଭୋଟ ଦେବୁ। ଏଇଟା ହେଉଛି ଗୋଟେ ଆମର ଗଣତାନ୍ତ୍ରିକ ଅଧିକାର, ଯେଉଁଟା ସାବ୍ୟସ୍ତ କରିବା ପାଇଁ ଆମେ ବାଧ୍ୟ। ଦୟା ଆମେ କରୁନୁ କାହା ପ୍ରତି, ଏଇଟା ଆମେ ବାଧ୍ୟ ସେଥିପାଇଁ। ତ ସେ ସିଷ୍ଟମ ଯେଉଁଦିନ ଭାରତରେ ହେଇଯିବ, ଏଇ ଯେଉଁ ବଡ଼ ବଡ଼ intellectual, so called intellectual, voting ବିଷୟରେ, ରାଜନୀତି ବିଷୟରେ ବହୁତ ଆଲୋଚନା କରନ୍ତି, କିନ୍ତୁ କିଏ ଯାଉଛି ହୋ ଖରାରେ ଏତେ ଭୋଟ ଦେବା ପାଇଁ, କିଏ କ୍ୟୁରେ ଛିଡ଼ା ହେଉଛି ହୋ, ଏମିତି ଭାବିକିରି ଘରେ ଶୋଇପଡ଼ନ୍ତି। ସେଇମାନଙ୍କୁ ଗୋଟେ ଲେସନ୍ ହେବ ଯେଉଁଦିନ ଭୋଟିଂଟା କମ୍ପଲସରି ହେଇଯିବ, there should be rule ହେଲେ ମୁଁ ଭାବୁଛି ଭାରତରେ ଆମେ ଠିକ୍ ଭୋଟିଂ ପ୍ୟାଟର୍ନରେ ଆମେ ଠିକ୍ କ୍ୟାଣ୍ଡିଡେଟ୍କୁ ବାଛିପାରିବା, ଭଲ ପ୍ରତିନିଧି ପାଇପାରିବା। ମୋର ଏଇଟା ମତ। ନୋଟାଟା ପାଇଁ ଆପଣ ଯେଉଁ କହିଲେ, ମୁଁ ଏଥିରେ ସହମତ। ନୋଟାକୁ ଉଠେଇ ଦିଆଯିବା ଉଚିତ। NOTA should not be there. କାରଣ ଯେଉଁଟା କହିଲେ ନବରଙ୍ଗପୁରଟା ଗୋଟେ ଆଲାର୍ମିଂ କ୍ୱେଶ୍ଚନ୍ ଏଟା ଯେ ଯଦି 44,000 ଭୋଟ ସେ ପାଇଲା, ମାନେ କେତେ ଇମ୍ବାଲାନ୍ସ କରିଦେଲା ଭୋଟିଂ ପ୍ୟାଟର୍ନଟାକୁ। ନୋଟା ଉଠେଇ ଦିଆଯିବା ଦରକାର। ମୋ ମତରେ ନୋଟା ରହିବା ଉଚିତ ନୁହେଁ।